ଆଣିଛନ୍ତି ମାଛ। ମୁଁ ଏବେ ମାଛ କାଟୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମାଛ। ମୁଁ ଧରି ବି ପାରୁନି, ମୋ ହାତ ଖସି ଯାଉଛି। ଆଜି ଆମ ବାପା ଯାଇ ସକାଳୁ ସକାଳୁ ମାଛ ଧରିକି ଆଇଛନ୍ତି। ଆଜି ଆମର ମାଛ ତରକାରୀ ହେବ। ମୁଁ ଏବେ ମାଛ କେମିତି କାଟୁଛି ସାଙ୍ଗମାନେ, ଆସ ଦେଖିବ। ପୁରା ଖସଡ଼ା ମାଛ, ବାଗେଇକି କାଟିବାକୁ ପଡ଼ିବ, ନହେଲେ ହାତ କଟିଯିବ।
ଶେଉଳ।
ଶେଉଳ ମାଛ। ବାପା କହିଲେ ମାଛ ନାଁ ହେଉଛି ଶେଉଳ ମାଛ।
ଭାକୁର।
ଏଇଟା ହେଇ ଭାକୁର ମାଛ। ଆଜି ଆମର ଶେଉଳ ଭାକୁର ଦୁଇଟା ମାଛ ଆସିଛି ସକାଳୁ ସକାଳୁ। ହାତ ଖାଲି ଖସି ଯାଉଛି ସାଙ୍ଗମାନେ। ଆଜି ମାଛ ତରକାରୀ ଭାତ ବର୍ଷା ଦିନରେ ଆମର ଆଜି ହବ ଶେଉଳ ମାଛ ଝୋଳ। ସାଙ୍ଗମାନେ ଦେଖନ୍ତୁ, ଏବେ ମାଛ ଭଜା ହେଉଛି, ଭାକୁର ମାଛ। ଏଇଟା ନାଲି ନାଲି କରି ଭାଜି ଦେଇଛି ସାଙ୍ଗମାନେ। ଆଜି ତାକୁ ଝୋଳ ହବ। ସକାଳୁ ସକାଳୁ ଆମ ବାପାଙ୍କର ଗୋଟେ ମୁଣ୍ଡ ହେଇଯାଇଛି, ମାଛ ଧରିକି ପଳେଇ ଆସିଛନ୍ତି। ମାଛ ଭଜା ହେଲା, ସିଏ ଖାଇକି ଗଲେ, ଆମେ ଏବେ ଖାଇବୁ ପଖାଳ। ଏବେ ଏଇ ଭଜା ଚାଲିଛି। ଆଉ ଆମର ପୁଣି ଏପଟେ କଦଳୀ ଭାଜିବି। ଆମର ମିସ୍ତ୍ରୀ ଖାଇବେନି ଆଇଁଷ, କାମ ହେଉଛି, ତାଙ୍କ ପାଇଁ କଦଳୀ ଭଜା ହେବ। ସେ ଆଇଁଷ ଖାଆନ୍ତିନି ବୋଲି ମୁଁ କଦଳୀ ଭାଜିବା ପାଇଁ ତେଲ ପକେଇବି। ଟିକେ ଦେଖେଇଦିଅ, ଭାଇ କାମ କରୁଛନ୍ତି, ଦାଦା କାମ କରୁଛନ୍ତି। ସାଙ୍ଗମାନେ, ଏବେ ପିଆଜ ପକେଇଲୁ ତେଲରେ। ତେଲ ତାତିଗଲା, ପିଆଜ ବି ନାଲି ହେଇଗଲାଣି। ମୁଁ ଏ ମସଲା ବାଟିଛି, ଅଦା, ରସୁଣ, ପିଆଜ ତାକୁ ବାଟିଛି। ଆଜି ଶିଳରେ ମସଲା ବାଟିଥିଲି, କରେଣ୍ଟ ନଥିଲା। ଏବେ ମସଲା ପିଆଜ ନାଲି ହେଇଯାଇଛି, ମସଲା ବି ନାଲ ନାଲ ଦିଶୁଛି। ଏବେ ମସଲାକୁ 10 ମିନିଟ୍ କଷିବି ସାଙ୍ଗମାନେ। ମାଛ ତରକାରୀଟା ସୋରିଷ ମସଲାରେ କରୁନି, ଅଦା, ରସୁଣ, ପିଆଜରେ କରୁଛି ସାଙ୍ଗମାନେ। ଟିକେ ହଳଦୀ ଗୁଣ୍ଡ ପକେଇଲି। ସାଙ୍ଗମାନେ, ଲଙ୍କା ଗୁଣ୍ଡ ପକେଇଲି। ଲୁଣ ପକେଇଲି। ତାକୁ ପୁରା ଭଲକି ମିକ୍ସ କରିଦେଲି ମସଲାକୁ। ପୁରା ସିମ୍ କରିଦେଉଛି ଜାଳ, ତାକୁ 10 ମିନିଟ୍ କଷିବାକୁ ଦେବି। ସାଙ୍ଗମାନେ, ଆଳୁ ବି କାଟିକି ଧୋଇକି କଂସାରେ ଥୋଇଛି, ଆଳୁ ପକେଇବି। ମସଲାକୁ ଏବେ ମୁଁ 10 ମିନିଟ୍ ଛାଡ଼ି ଦେଇଛି, ସେ ଟିକେ ଟିକେ ହେବ। ମସଲାକୁ ଯେତେ ସିମ୍ କରିକି କଷିବେ, ସେତେ ମସଲା ଟେଷ୍ଟ ଆସିବ। ଆଜି ଆମର ଶେଉଳ ମାଛ ଝୋଳ। ଆଜି ସାଙ୍ଗମାନେ, ମୁଁ ଏବେ ଟିକେ ଟାଟା ଗ୍ଲୁକୋ ପିଇ ଦେଉଛି, ଏନର୍ଜି ମୋର କମିଯାଇଛି। ବାପା ଆଣିଥିଲେ ମୋ ପାଇଁ। ଆସ ସାଙ୍ଗମାନେ, ମିଶିକି ଟିଭି ଦେଖିବା ଆଉ ଥଣ୍ଡା ବି ପିଇବା। ସାଙ୍ଗମାନେ, ଏଇଟା ହେଉଛି ଆମ ବାପାଙ୍କ ରୁମ୍, ଟିଭି ଲାଗିଛି। ସାଙ୍ଗମାନେ, ଥଣ୍ଡା। ସାଙ୍ଗମାନେ, ଆମର ଘର କାମ ଯେଉଁ ହେଉଥିଲା, ଏବେ ବି ହେଉଛି।
ମୋ ପାର୍ଟନର ସିମେଣ୍ଟ ବାଲି ଗୋଳଉଛନ୍ତି। ଏଟା ହେଇ ଆମ ଦୁଆର ମୁହଁରେ ସିମେଣ୍ଟ ବାଲି ଗୋଳା ହେଉଛି। ମିସ୍ତ୍ରୀ କାମ କରୁଛନ୍ତି। ଏଇ ମୋ ପାର୍ଟନର ଯାଉଛନ୍ତି ପୁରା ଏକାରି। ଏମିତି କାମ କରିବାକୁ ଲୋକ ଯାଆନ୍ତି, ସେମିତି ମୋ ପାର୍ଟନର କେତେ କଷ୍ଟ କରୁଛନ୍ତି। ଏଇଟା ହେଇ ଆମ ବାରିପଟ। ଇଏ ଆମ ଦାଦା ଜଣେ ମିସ୍ତ୍ରୀ କାମ କରୁଛନ୍ତି। ଛୁଆମାନେ ସାଇକେଲ ଚଲାଉଛନ୍ତି। ସାଙ୍ଗମାନେ, ଟିକେ ମସଲାଟା ଘାଣ୍ଟି ଦେବା। ମସଲାର ଦେଖ କେତେ ସୁନ୍ଦର କଲର୍ ଆସିଛି। ଭଲକି ମସଲାଟା ଭଲକି କଷିଦେବି। ସାଙ୍ଗମାନେ, ଏଟା ହେଉଛି ମୋ ଠାକୁର ଘର। ଏଇ ଠାକୁର ଘରେ ବି କାମ ହେଉଛି। ଏଇ ଯେଉଁ ଫାଙ୍କ ବାଟରେ ଦୁଇଥର ସାପ ପଶିଲାଣି, ସେଥିପାଇଁ ଆମର ଇଟା ଦିଆ ହେଇକି, ସିମେଣ୍ଟ ଦିଆ ହେଇକି ତାକୁ ମାନେ ବନ୍ଦ କରାହେଉଛି। ତିନିଥର ସାପ ପଶି ସାରିଲାଣି ସେଇପଟେ। ତା ଘର ଭାବିକି ସେ ପଶି ଯାଉଛି। ଆଉ ପାର୍ଟନରଙ୍କ ମୁଣ୍ଡ ବାଜୁଛି ଠମ୍ ଠମ୍ ହେଇକି। ସେ ତଥାପି ସେଥିରେ ବି ଇଟା ଦେଇକିନା ଚେଷ୍ଟା କରୁଛନ୍ତି ସେ ଜାଗାକୁ ବନ୍ଦ କରିବାକୁ। ଏଇଟା ଆମ ଠାକୁର ଘର ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ଆମ ଗାଧୁଆ ଘର ସେଟା ପ୍ଲାଷ୍ଟର ଫାଷ୍ଟର ସରିଗଲା। ଏବେ ପଦାରେ ପ୍ଲାଷ୍ଟର ଚାଲିଛି। ସେଦିନ ବର୍ଷାରେ ଯେଉଁ ଅଧା ପ୍ଲାଷ୍ଟର ହେଇଥିଲା, ତାକୁ ବି ଦାଦା ସାରିକିନା ଆମ ସେପଟେ ସାରିଛନ୍ତି। ଆମର ଗୋଟେ ନୂଆ, ମାନେ ଗୋଟେ ପୁରୁଣା ଜିନିଷ ଗୋଟେ ସାଙ୍ଗମାନେ ଅଛି ଆମ ବାରିଆଡ଼େ, ଯେଉଁଟା ମାନେ ବହୁତ ବର୍ଷର ସେ ଜିନିଷଟା, ମାନେ ସେଇଟା ସମସ୍ତଙ୍କର ଆଗରୁ ଦରକାର ଥିଲା। ଏବେ ସେଇଟା ଦରକାର ହେଉନି। ସେଇଟା ଗୋଟେ ବହୁତ ବଡ଼ ଜିନିଷ ସାଙ୍ଗମାନେ। ସେଇ ଜିନିଷଟାକୁ ମୋ ପାର୍ଟନର ଏବେ ଯାଇ ଦେଖେଇବେ। ସେଟାକୁ କୁହନ୍ତି ଯନ୍ତ। ମାନେ ଆଗରୁ ଯେଉଁ ବିଲରେ ଯେମିତି ପାଣି ଦେଇକି ଚାଷ କଲାବେଳେ ସେଥିରେ ପାଣି ଦିଆହେଉଥିଲା, ସେଇ ଜିନିଷଟି ଆମର ଥୁଆ ହେଇଛି। ସେଟା ଆମ ଜେଜ ଅମଳର। ଆଉ ଆମେ ସେଟା ବି ବହୁତ ଆମ ବାପା ବହୁତ ସାଇଜ୍ କରି ରଖିଛନ୍ତି ଜେଜେଙ୍କ ଅମଳ ବୋଲି। ହେଲେ କ'ଣ ହବ ନା, ଆଜି ଆମେ ଦେଖିଲୁ ସେଥିରେ ସାପ ଘର କରିକି ରହିଛି। ଆମେ ସେଥିପାଇଁ ସେ ଯନ୍ତଟାକୁ କାଢ଼ି ଦେଇଛୁ। ଆମ ପାର୍ଟନର ଏବେ ଯିବେ ଆପଣମାନଙ୍କୁ ଦେଖେଇବାକୁ ସେ ଯନ୍ତଟା।
ସାଙ୍ଗମାନେ, ଏ କୁକୁର ଛୁଆ ଏଠି ଯାଉଛି ଦେଖ। ଚାଲ ଦେଖିବା ଏବେ ଯନ୍ତ। କୁକୁର ତାର ଭାଗିଲା। ଇଏ ହେଉଛି ସେଇ ଯନ୍ତ, ଯେଉଁ ଯନ୍ତରେ ପାଣି ବୁହା ହୁଏ। ଏଠି ବି ଆମର ଘାସ ଯେଉଁ ଶାଗ ଯେଉଁ ହେଇଥିଲା, ସେ ବି ତାର ଉଠି ସାରିଲାଣି। କେଡ଼େ କେଡ଼େ ଟିକେ ଟିକେ ଶାଗ ହେଇଛି। ଏଟା ଗୋଟେ ଆମର ଗୋଟେ ଟିଭି, ଭଙ୍ଗା ଟିଭି। ସାଙ୍ଗମାନେ, ଯନ୍ତ ଦେଖିଲେ। ଏବେ ଏଠି ବସିକି ସୁମି ଏକଲା ଏକଲା କ'ଣ ଖାଉଛନ୍ତି ଦେଖ।
ସାଙ୍ଗମାନେ, ମୁଁ ଆମ୍ବୁଲ ଆଚାର ଖାଉଛି।
ସୁମି ଖାଉ ଆମ୍ବୁଲ ଆଚାର ସୁମି ଖାଇକି କେମିତି ହେଉଛନ୍ତି ସାଙ୍ଗମାନେ ଦେଖୁଛନ୍ତି ପୁରା।
ସାଙ୍ଗମାନେ, ମୋ କଥା କିଏ ମନେ ପକାଉଛି? ବହୁତ ଖାସ୍ ଲୋକ ବୋଧେ ମୋ କଥା ମନେ ପକାଉଛନ୍ତି। ମୋ ତଣ୍ଟିରେ ଲାଗିଲା। ମୁଁ ଏବେ ଆଚାର ଖାଇକି ଟିଭି ଦେଖୁଛି, ଏନ୍ଜୟ କରୁଛି। ଖାଇବ? ସାଙ୍ଗମାନେ, ମସଲାରେ ମୁଁ ଆଳୁ ପକେଇ ଦେଇଛି। ଆଳୁ ପକେଇକି ଟିକେ ଗୋଳେଇ ଦେଲି। ତରକାରୀର କଲର୍ ପୁରା ଏକାରି ବଢ଼ିଆ ଦିଶୁଛି। ଆଳୁକୁ ମୁଁ ପୁଣି ଫେନ୍ 10 ମିନିଟ୍ ଛାଡ଼ିଦେବି କଷିବାକୁ। ଜାଳ ସିମ୍ କରିଦେଇଛି, ପୁରା କମ୍ ଦେଇଦେଇଛି। ଆଳୁ ମସଲାକୁ ମସଲା କଷିଯିବ, ପ୍ଲସ୍ ଆଳୁ ବି ସିଝିଯିବ।
କିଏ ଖାଇବ ଶେଉଳ ମାଛର ଝୋଳ? ମାନେ ମୋର ଶେଉଳ ମାଛ ଝୋଳ ହେଇଗଲା ପୁରା। ଦେଖନ୍ତୁ କଲର୍ କେମିତି ଆସିଛି, ତରକାରୀଟା କେମିତି ଦିଶୁଛି। ପୁରା ବଢ଼ିଆ କି ଦିଶୁଛି, ବଢ଼ିଆ କଲର୍ ହେଇଛି ସାଙ୍ଗମାନେ, ବାସ୍ନା ବି ବଢ଼ିଆ ହେଇଛି। ଆଳୁ। ସାଙ୍ଗମାନେ, ଦେଖିଲେ ମୁଁ କେମିତି ମାଛ ଆମର ସକାଳୁ ଆସିଲା, ମୁଁ କାଟିଲି, ଭାଜିଲି, ତାକୁ ମସଲା କ'ଣ ଦେଲି ଆଉ ତରକାରୀ କେମିତି କଲି। ସାଙ୍ଗମାନେ ଦେଖିଲେ ମୋ ଶେଉଳ ମାଛ ଝୋଳ କେମିତି ମାନେ କଲର୍ ହେଇଛି, କଡ଼େଇରେ ବି ଦେଖିଲେ। ଆଉ ସାଙ୍ଗମାନେ, କ'ଣ କହିବି, ମୋ ତରକାରୀଟା ତ ହେଇସାରିଲାଣି ଆଉ ଭିଡ଼ିଓ ବି ଏବେ ସରିବାକୁ ଯାଉଛି। ଆଉ ସବୁ ଯାହା ତା ଭିତରେ ବି ଦେଖିଲି। ସାଙ୍ଗମାନେ, ଯଦି ଭଲ ଲାଗିଥିବ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ ସାଙ୍ଗମାନେ। ଏତିକି କହିକି ରହିଲି, ଆଗକୁ ଟିକେ ସୁମି ବଢ଼ାନ୍ତୁ। ଆଉ ଏତିକି କହିକି ମୁଁ ରଖୁଛି ସାଙ୍ଗମାନେ। ପୁଣି ଆଗକୁ ନେକ୍ସଟ ଭିଡ଼ିଓ କରିବାକୁ ଆସିବି ସାଙ୍ଗମାନେ, ରହୁଛି।